ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ପ୍ରାୟ 20 ଲକ୍ଷ ମହିଳାଙ୍କୁ ଏହି ପର୍ଯ୍ୟାୟର ଟଙ୍କା ମିଳିବ। ହେଲେ କାହାକୁ ମିଳିବ, କିଏ ପଡ଼ିବେ ବାଦ ସେ ନେଇ ଆବେଦନକାରୀ ଆଶା ଆଶଙ୍କାରେ ରହିଛନ୍ତି। ଏହାରି ଭିତରେ କେମିତି ସୁଭଦ୍ରା ଟଙ୍କା ପାଇବେ ସେ ନେଇ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରାୟ 40 ଲକ୍ଷ ଆବେଦନକାରୀ ସୁଭଦ୍ରା ଯୋଜନାରେ ସହାୟତା ପାଇବାକୁ ଅପେକ୍ଷା କରିଥିବା ବେଳେ କେମିତି ପାଇବେ ସେ ନେଇ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁ ଆବେଦନକାରୀ ବିଭିନ୍ନ କାରଣରୁ ବାଦ ପଡୁଥିବାରୁ କହିଛନ୍ତି, ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇ ନଥିବାରୁ ସେମାନଙ୍କ ରେଜିଷ୍ଟ୍ରେସନ ରଦ୍ଦ ହୋଇଛି। ଅନେକ ମହିଳାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଆଉ ଏକାଧିକ ନମ୍ବର ରହିଛି। ତେଣୁ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ନମ୍ବର ଯୋଡ଼ନ୍ତୁ। ସେହି ନମ୍ବର ଯେପରି ଆଧାର କାର୍ଡ ସହ ସଂଯୋଗ ଥିବ। ତାହେଲେ ସୁଭଦ୍ରା ଟଙ୍କା ଯୋଗାଇବାରେ ସୁବିଧା ହେବ। ସରକାରଙ୍କ ସୂଚନା ଅନୁସାରେ ପୂର୍ବରୁ 2,67,000 ଆବେଦନକାରୀଙ୍କୁ ଆବେଦନକୁ ରଦ୍ଦ କରାଯାଇଥିଲା। ତେବେ କେଉଁଠି ତ୍ରୁଟି ରହିଲା, ସେମାନେ ପ୍ରକୃତରେ ଯୋଗ୍ୟ ନା ଅଯୋଗ୍ୟ ତାର ଯାଞ୍ଚ ପାଇଁ ରଦ୍ଦ ତାଲିକାକୁ ବ୍ଲକ ଅଫିସକୁ ପଠାଯାଇଛି। ସେମାନଙ୍କ ତଥ୍ୟକୁ ନେଇ ସତ୍ୟାସତ୍ୟ ପରଖିବେ ଅଙ୍ଗନୱାଡ଼ି କର୍ମୀ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ସୁନିଶ୍ଚିତ ସୁଭଦ୍ରା ଟଙ୍କା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି। କିନ୍ତୁ କୋଟିଏରୁ ଅଧିକ ମହିଳା ଆବେଦନ କରିଥିବାରୁ ଆହୁରି 40 ଲକ୍ଷ ଆବେଦନକାରୀ ଅପେକ୍ଷାରେ ରହିଛନ୍ତି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।